ସରିଲା ନୂଆପଡ଼ା ଉପନିର୍ବାଚନ ଲାଗି ମତଦାନ ପ୍ରକ୍ରିୟା। ପ୍ରାୟ 80% ପୋଲିଂ ସୂଚନା। କାଁ ଭାଁ ବିଶୃଙ୍ଖଳାକୁ ଛାଡ଼ିଦେଲେ ଶାନ୍ତିପୂର୍ଣ୍ଣ ଭୋଟିଂ। ବିହାର ବିଧାନସଭା ନିର୍ବାଚନ ଲାଗି ମଧ୍ୟ ଭୋଟ ଗ୍ରହଣ ଶେଷ। ଦ୍ୱିତୀୟ ପର୍ଯ୍ୟାୟରେ 20 ଜିଲ୍ଲାର 122 ଆସନରେ ପଡ଼ିଲା ଭୋଟ। 1302 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। 68%ରୁ ଅଧିକ ଭୋଟିଂ। ସରିଲା ମତଦାନ, ଆସିଲା ଏକ୍ଜିଟ୍ ପୋଲ୍। ବିହାରରେ ପୁଣି ଏନ୍ଡିଏ ଶାସନ। ବିଭିନ୍ନ ସଂସ୍ଥାଙ୍କ ବୁଥ ବାହୁଡ଼ା ମତ। ବିଧାନସଭା ନିର୍ବାଚନରେ ମେଣ୍ଟ ପାର କରୁଛି ମ୍ୟାଜିକ୍ ନମ୍ବର 122। ପୁଣି ଥରେ ବିରୋଧୀ ଦଳରେ ବସିବ ମହାଗଠବନ୍ଧନ। ବିହାର ଇତିହାସରେ ଦ୍ୱିତୀୟ ପର୍ଯ୍ୟାୟରେ ସର୍ବାଧିକ ମତଦାନ। ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? 14 ତାରିଖରେ ରେଜଲ୍ଟ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁରରେ ନକ୍ସଲ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ସଫା 6 ମାଓବାଦୀ। ଅଟୋମେଟିକ୍ ବନ୍ଧୁକ ସହ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଡିଆରଜି ଓ ଏସଟିଏଫ୍ ଯବାନ ମିଳିତ ଅପରେସନରେ ନକ୍ସଲ ନିପାତ। ଦିଲ୍ଲୀ ଆତ୍ମଘାତୀ ହମଲାରେ ଏନ୍ଆଇଏର ତଦନ୍ତ। ନେଟୱାର୍କ ପଛରେ ଡାକ୍ତରଙ୍କ ଭୂମିକା। ମହମ୍ମଦ ଉମରର ସହଯୋଗୀ ଡାକ୍ତର ସଜଦ ଅହମ୍ମଦ ମାଲାକୁ ଜେରା। ପ୍ରଧାନମନ୍ତ୍ରୀ କହିଲେ, କାହାକୁ ମିଳିବନି କ୍ଷମା। ଆତଙ୍କବାଦକୁ ରାଜନାଥଙ୍କ ନିନ୍ଦା। ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। କାଲି କେନ୍ଦ୍ର ନିରାପତ୍ତା ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକ। ପାକିସ୍ତାନରେ ଆତଙ୍କ। ଇସଲାମାବାଦ ଡିଷ୍ଟ୍ରିକ୍ଟ କୋର୍ଟ ପରିସରରେ ଭୟଙ୍କର କାର ବିସ୍ଫୋରଣ। ଆତ୍ମଘାତୀ ହମଲାରେ 12 ମୃତ, 27ରୁ ଅଧିକ ଆହତ। ବହୁ ଗାଡ଼ି କ୍ଷତିଗ୍ରସ୍ତ। ବିସ୍ଫୋରଣର ଶବ୍ଦ 6 କିଲୋମିଟର ଦୂରକୁ ଶୁଭିଥିବା ସୂଚନା। ମୃତାହତଙ୍କ ମଧ୍ୟରେ ଅନେକ ଓକିଲ। ରାଷ୍ଟ୍ରପତି ଆସିଫ ଅଲି ଜରଦାରୀଙ୍କ ନିନ୍ଦା। କୌଣସି ସଂଗଠନ ନିଜକୁ ଦାୟୀ କରିନଥିବା ସୂଚନା। ପୁଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି କେଳେଙ୍କାରୀ ଘଟଣା ମାମଲାର ତଦନ୍ତ କରିବ ସିବିଆଇ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି। ସିବିଆଇ ତଦନ୍ତ ଲାଗି କେନ୍ଦ୍ରକୁ ସୁପାରିଶ କରିଥିଲେ ରାଜ୍ୟ ସରକାର। ମାମଲାରେ ଗିରଫ ହୋଇଛି ଅନ୍ୟତମ ଅଭିଯୁକ୍ତ ଶଙ୍କର ପୃଷ୍ଟି। ଆସନ୍ତା ଡିସେମ୍ବର 17ରେ ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ସକାଳ 9ଟାରୁ 11:30 ଫାର୍ଷ୍ଟ ପେପର ଓ ଅପରାହ୍ନ 2ଟାରୁ 4:30 ଯାଏଁ ଦ୍ୱିତୀୟ ପେପରର ପରୀକ୍ଷା। ଅନଲାଇନରେ ଆସନ୍ତାକାଲିଠୁ 25 ତାରିଖ ମଧ୍ୟରେ କରିବେ ଆବେଦନ। ଡିସେମ୍ବର 10ରେ ଆସିବ ଆଡମିଟ୍ କାର୍ଡ।